ଝିଲି,
4 4 4 ଦୁଣେ 12, 4 4 ଦୁଣେ 12,
ଆଜି କ'ଣ ଆଇଟମ୍ ହେଉଛି?
ଆଜି ଚେଙ୍ଗମାଛ ଝୋଳ ହଉଛି।
4 4 ଦୁଣେ 8, 4 3 12,
ଚେଙ୍ଗମାଛ ପରା।
ଆଉ କୋଉ ମାଛ?
4 3 16,
ପୋଖରୀ ଚେଙ୍ଗ ନା?
16, 16, ଏ 16 ମାନେ ଇଏ ଦୁଇ
ଫ୍ରେଣ୍ଡସ୍, ଆଜି
16, 5 କେତେ?
ପୋଖରୀରୁ ଆସିଥିଲା ମାଛ।
5 10, 4 4 16,
ଦେଖିପାରୁଥିବେ ଆପଣମାନେ, କହିବେ ଏଇଟା କୋଉ ମାଛ। ଆମ ଆଡ଼େ ତ ଚେଙ୍ଗମାଛ କହୁଛୁ, ଆପଣମାନେ କହିପାରିବେ କୋଉ ମାଛ।
ଦେଖ
ଝିଲି ଯାଇକି ଧରିକି ଆସିଛନ୍ତି ପୋଖରୀରୁ।
16, 17, 18,
ମୁଁ କାଇଁ ଜାଣିନି।
କେମିତି ମାଇଲ ମାଛଟା?
22, 18,
ଖାଡ଼ିରେ।
18, ତାପରେ
ଖାଡ଼ି ପକେଇକି ଆଜି ମାଛ ମରା ହେଇଛି।
7,
ଏଇ ମାଛ ଗୁଡ଼ା ପଡ଼ିଲେ ନା?
7 7 25,
ଏଇ ମାଛ ପଡ଼ିଲେ।
ପାଣି ଅଧିକ
ଆଁ,
ପାଣି ଅଧିକ ହେଇଯାଇଛି।
5 ଲେଖିଲି, 2 4
ପୋଖରୀକି ଆଜି ଯାଇଥିଲୁ ପରା।
ହୁଁ।
ପୋଖରୀରେ କ'ଣ ସବୁ ଦେଖିଲୁ?
କଣ ଦେଖିଲୁ? ପାଣି ଦେଖିଲୁ, ପାହାଚ ଦେଖିଲୁ, ଆଉ
8 2 5,
ଖାଲି ପାଣି ଦେଖିବାକୁ ଯାଇଥିଲୁ?
ବତକ ଯୋଉ ପାଣି ଚୁଆରା ଖେଳୁଛନ୍ତି ଦେଖିଲୁ, ଆଉ ମାଛ ଦେଖିଲୁ, କଣ ଦେଖିଲୁ?
ତାପରେ ଏଇଟା 5, 5 5, 5
ମାଛ ଦେଖିଲୁ?
ହୁଁ।
କୋଉ ମାଛ?
5 6, 5
ଚେଙ୍ଗମାଛ, ଚିଙ୍ଗୁଡି ମାଛ, କେରାଣ୍ଡି ମାଛ, ସବୁ ମାଛ।
5 20, 20,
ଚେଙ୍ଗମାଛ ଖାଲି ଧରିକି ଆଇଲା।
20, 20, 20,
ଆଁ,
ଯାହା ପଡିଲା ନା ଆଉ ଚେଙ୍ଗମାଛ ଧରିକି।
22, 22 ଚାଲେ।
ଫ୍ରେଣ୍ଡସ୍, ଆଜି ଆମର ହେଉଛି ଚେଙ୍ଗମାଛ ଝୋଳ। ଚାଲନ୍ତୁ ଆଜି ଦେଖିବା ଝିଲି ଆଇଟମ୍ କରୁଛନ୍ତି।
ତାପରେ
ବର୍ତ୍ତମାନ ମାଛ ଭଜା ଚାଲିଛି। ମାଛ ଭଜା ସରିଲେ ଆମର ଆଇଟମ୍ ଚାଲିବ।
16 16, କଣ 16 16 16 5 8 3 7, 5 ନାଇଁ 8 9 10 11 12 13,
ଆଜି କେମିତି ରାନ୍ଧିବୁ ଚେଙ୍ଗମାଛକୁ? ବଡ଼ ବଡ଼ ଏଇଟା ଶେଉଳ ମାଛ କହନ୍ତି। ଆପଣ କୁହନ୍ତୁ କି ମାଛ ଇଏ? ଆମେ ଚେଙ୍ଗମାଛ କହୁଛୁ, କିଏ କହୁଛି ଶେଉଳ ମାଛ ନା? ଝିଲି କହୁଛି ଚେଙ୍ଗମାଛ।
ମୁଁ କହୁଛି ଚେଙ୍ଗମାଛ।
13,
ଚେଙ୍ଗା।
13ଟା ଏରିକି ଲେଖିଲ। ଏଠି 3 ଲେଖିଥାନ୍ତୁ, ଏଠି 1 ନେଇଥାନ୍ତୁ, 3 ହେଲା 2, ଏଇ 1ଟା ଏଠି 2, 2 4, 4 ହେଲା, 4 ହେଲା, 2 2 ଲେଖ।
ହଉ, ଚାଲନ୍ତୁ ଦେଖିବା ଝିଲିର ଆଜି ଆଇଟମ୍। ଦେଶୀ ଚେଙ୍ଗମାଛ ଝୋଳ, ଆମ୍ବୁଲ ପକେଇକି ଆଜି ଝିଲି କରିବେ ବେସର।
1ଟା ଲେଖିଲେ
ଏଇଟା ଚେଙ୍ଗମାଛ ବେସର।
ଏଠି 3 ହେଲା ନା
ଭଜା ହେଇଗଲା।
ହଁ, ହେଇଗଲାଣି।
ବଢ଼ିଆ ଦେଖାଯାଉଛି ଭଜାଟା। ଆଉ
କି
କଡ଼େଇଟା ଆଣି
ବଡ କଡ଼େଇଟା।
ଭଜା ପୁରା ରେଡି ନାଇଁ? ଆମ୍ବୁଲ ପକେଇ ଝୋଳ,
ଆମ୍ବୁଲ ପଡିବ।
ତାପରେ ବେସର ନା ସୋରିଷ ବେସର। ଦେଶୀ ମାଛକୁ ବୋବାଲ ଆଇଟମ୍, ସୋରିଷ ବେସର ହିଁ ଠିକ୍।
ସବୁ ତ ଆଗ ଚାନ୍ଦା ପୁରାଇବ।
ବାବା ଖାଇକି ଶୋଇବୁ।
ସେ ନ ଖାଉ, ଶୋଇପଡୁ। ଆରେ ଏଇ ପୁଅ, ଖାଇବୁନୁ?
ନା।
କଣ ପାଇଁ?
ମିଠା ଖାଇ ଦେଇଛି।
ମିଠା ତିନି ଚାରିଟା ମିଠା ଏକାଥରେ ଖାଇଛି, ଲବଙ୍ଗ ଲତା।
ଆଉ ଗୋଟେ ଦଉନୁ।
ଆଉ କଣ କଣ ଖାଇଛୁ?
ଆଉ ଗୋଟେ ଦଉନୁ କହୁଛି।
ଆଉ ଗୋଟେ ଖାଇବୁ? ବେଶୀ ମିଠା ଖାନା, ଗାଣ୍ଡି କୁଣ୍ଡେଇ ହବ ରେ ବା।
ଫେଣି ବାବା ରାତିରେ କାନ୍ଦି କୁଣ୍ଡେଇ।
ଆଉ ତାର କୁଣ୍ଡଉନୁ ମୁଁ ଗାଣ୍ଡି। ଆଉ କଣ ଶୁଣାଇ, ମାଛ ଝୋଳ ହେଲାଣି ଦେଖ, ତୋ ମା ବନେଇଲାଣି ମାଛ ଝୋଳ।
ଭାତ ଖାଇ 4ଟା ବେଳେ ଆସିଥିଲା, ଭାତ ଖାଇଲା କିରେ?
ଦେଶୀ ମାଛ ଝୋଳ, ଦେଶୀ ମାଛ ଝୋଳ ବର୍ତ୍ତମାନ ଚାଲିଛି। ଆଉ ତୁ ଶୋଇପଡୁଛୁ କଣ? ହାଁ ପୁଅ,
ତୁ କଣ ଖାଇବୁ, ରୁଟି ନା ଭାତ?
ଆରେ ରୁଟି ଖାଇବୁ ନା ଭାତ?
ଜିତି
ଏ
ମୁଁ ଖାଇବିନି।
ରୁଟି ନା ଭାତ ନା ପୁରୀ ଛାଣିଦବ?
ପୁରୀ ଛାଣିବିନି ମୁଁ ଆଉ ତମ ନ ଖା।
ଆରେ ପିଲା ଯାହା ଖାଇବେ କରିବାକୁ ପଡିବ ନା ନାଇଁ? ହେଁ, ତୁ ମା ପରା, ପିଲା ଯାହା ଚାହିଁବେ ତାକୁ କରିକି ଦବାକୁ ପଡିବ ନା।
ନାଇଁ, ମୁଁ ଆଉ କରିପାରିବିନି। ମା।
ଆଉ ଖାଲି କହିଲେ କେମିତି ହବ?
ଚିକେନ କର,
କଣ
ଆଁ,
ଚିକେନ
ଚିକେନ କାଲି ପରା ଖାଇଲୁ।
କୋଉଠି?
ଚିକେନ ଭାତ, ଚିକେନ ଆଉ ଖାଆନା।
ଉଁ ହୁଁ କାଲି ଖାଇଲୁ
ଚିକେନ ଖାଇଲେ ଜାଣିଛୁ ନା ନାଇଁ କରୋନା ହଉଛି ବୋଲି? ଦୋକାନ ବନ୍ଦ ହେଇଗଲାଣି ସବୁ ଚିକେନ ଦୋକାନ। ତୋତେ ଆଜି ଡାକିଲା ଗଣିଆ ଯିବୁ, ଗଲୁନୁ? ହେଁ,
ଏ ବସିକି ଯିବନି, ଆମେ ଚଲେଇବୁନି, ଏ ଚଲେଇକି ନେଇକି ଯିବ।
ଭେଣ୍ଡା ହେଇଗଲାଣି, ଆଉ ବସିକି ଯିବ, ବସେଇକି ନବ ଏବେ।
ବସେଇକି ନବ ଏବେ।
ହୁଁ, କାହାକୁ?
ତମକୁ ମତେ।
ହଁ,
ପୁଅ ଚାଲିଲୁ ଗଣିଆ ଯିବା।
ଚାଲୁ ଗଣିଆ ଯିବା ସାଙ୍ଗେ ସାଙ୍ଗେ।
ଚାଲ ସାଙ୍ଗେ ସାଙ୍ଗେ ଚାଲ, ଚାଉଳ ଦିଆ ହଉଛି, ଚାଲ।
ଗାଡ଼ିଟା ଧର, ଚାଲ ଚାଲ ସାଙ୍ଗେ ସାଙ୍ଗେ।
ଆଉ ତମକୁ ଆମେ ଅନେଇବାକୁ ପଡିବନି, ଗାଡିଟା ଥୋଇ ଦେଇକି ପଳେଇବ, ମୋ ପୁଅ ଚଲେଇବ।
ହୁଁ, ଆଚ୍ଛା, ଭଲ। ଆଉ
ଭଲ କଣ ନା ବାବା ଜିତନ ତ ନିଦ।
ଝିଲି ବର୍ତ୍ତମାନ ଲାଗି ଯାଇଛନ୍ତି ଘମାଘଟିଆ ରୋଷେଇରେ ବର୍ତ୍ତମାନ।
ପୁଅ ଏଇ।
ପୁଅକୁ ତ ଖାଲି ନିଦ ଲାଗୁଛି। ମସଲା ଅଣ୍ଟା କାଇଁ।
ହେଇଗଲା ତରକାରୀ।
ପାଣି ଦବା, ମସଲା ଫୁଟିଲେ ଯାଇକି ମାଛ ପଡ଼ିବ।
ଚେଙ୍ଗ ଝୋଳ କ'ଣ?
ଚେଙ୍ଗ ଝୋଳ।
ଚେଙ୍ଗ ଝୋଳ। ଫ୍ରେଣ୍ଡ, ଆମର ଆଜି ଦେଶୀ ପୋଖରୀ ଚେଙ୍ଗ ଝୋଳ ଝିଲି ବନେଇଛନ୍ତି।
ମୁଁ ଖାଇବିନି।
ଆଉ ଖାଇବୁନୁ କ'ଣ ପାଇଁ?
ନକାନା, ମୁଁ ଚେଙ୍ଗ ଝୋଳ ଖାଉନି।
ଆଉ
ତମେ ଖାଅ।
ଯାହା ପୋଖରୀରେ ପଇଲା ନା, ଆଉ ଖାଲି ତୁ କହିଲେ କ'ଣ ହବ? ମୁଁ ଭାବିଥିଲି ଛୋଟ ଛୋଟ କେରାଣ୍ଡି ମାଛ ପଡ଼ିବ ବୋଲି, ଦେଖିଲା ବେଳକୁ ଚେଙ୍ଗରା ଖାଲି ପଇଲା। ଆଉ
ପୋହଳା ମାଛ।
ପୋହଳାରେ ବି ପଇଲାନି କିଛି ନାହିଁ, ଖାଲି ଚେଙ୍ଗ। ଯାହା ହଉ, ଆଜି କଇଁସ ଗୋଟେ ଲାଗିଲାନି, ସେଇଟା ଭଲ କଥା। ଲାଗିଥିଲେ ବି ମୁଁ ଫୋପାଡ଼ି ଦେଇକି ଆଇଥାନ୍ତି ଇଆଡ଼େ।
ଯିଏ ଦେଖିଥାନ୍ତା, ଆଣିଥାନ୍ତେ ଘରକୁ।
ଦରକାର କ'ଣ? ହେଲେ କ'ଣ ହବ? ଏଇଟା କ'ଣ?
ଏ ଆମ୍ବୁଲ।
ହେଁ?
ଆମ୍ବୁଲ।
ଦେଶୀ ମାଛକୁ ଆମ୍ବୁଲ ନା?
ଦେଶୀ ମାଛକୁ ଆମ୍ବୁଲ ବଢିଆ ଦିଟା।
ଝୋଳଟା ପୁରା ମସ୍ତ ହବ।
ମାଛ ପକେଇଦବା।
ଏଇ ମାଛକୁ ରୁଟି ଭଲ ଲାଗିବ?
ମାଛକୁ ରୁଟି ଭଲ ଲାଗିବନି ଆଉ କଣ?
ୟା ସାଙ୍ଗରେ ରୁଟି ଭଲ ଲାଗିବ? ୟା ସାଙ୍ଗରେ ଭାତ ଭଲ ଲାଗିବ।
ଯାହା ଖାଇପାରିବ।
ଦେଶୀ ମାଛ ଝୋଳ ଭାତ।
ଆଳୁ ପୋଟଳ।
ମାଛ ଝୋଳ ହେଇଗଲା।
ଝୋଳ ହେଇଗଲା।
ମାଛ ଝୋଳ ସାଙ୍ଗରେ ରୁଟି।
ରୁଟି।
ହେଁ,
ଆଉ କଣ ଖାଇବ?
ମାଛ ଝୋଳ ସାଙ୍ଗେ ରୁଟି। ବର୍ତ୍ତମାନ ବହୁତ ଆଇଟମ୍ ଝିଲି ଆଜି ବନେଇ ଦେଇଛନ୍ତି। ରାତିରେ ରୁଟି ମୋ ପାଇଁ ହେଉଛି ଖାଲି ନା ଝିଲି ଖାଉଛୁ?
ମୁଁ ଖାଉନି ରୁଟି।
ଝିଲି ପାଇଁ ହେଉଛି ରୁଟି, ମୁଁ ଖାଉନି।
ଇସ୍, ମୁଁ ରୁଟି ଖାଏନି। ରୁଟି ଖାଇକି ମୁଁ ଶୋଇବି।
ଏଠି ଝିଲି ବର୍ତ୍ତମାନ ରୁଟି ବେଲିବା ଷ୍ଟାର୍ଟ କରିସାରିଲେଣି।
ପେନ୍ କାଇଁ?
ସେଠି ତାଙ୍କର ମାଛ ରେଡ଼ି ହେଇଗଲାଣି। ମାଛରେ ଆମ୍ବୁଲ ପଡ଼ି ଗ୍ୟାସ୍ ଲିଭେଇ ସାରିଲୁଣୁ?
ହୁଁ।
ହାଁ,
ହୁଁ।
କେଡ଼େ ଜଲ୍ଦି ସବୁ ରାନ୍ଧି ଦଉଛୁ କି? ମାଛ ଫାଛ ସିଝିଛି ନା ନାଇଁ ବା?
ମାଛ ସିଝିନି, କଞ୍ଚା ଅଛି, ତମେ ଖାଇଦବ।
ହାଁ,
କଞ୍ଚା ଅଛି। ହଁ, ତମେ ଦେଖିପାରୁନ କି?
ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରାତିର ଆଇଟମ୍ ହେଲା ଦେଶୀ ମାଛ, ପୋଖରୀ ମାଛ, ଚେଙ୍ଗ ମାଛ ଝୋଳ ଆଉ ରୁଟି।
ଦେଶୀ ମାଛ, ତାର ପୋଖରୀ ମାଛ ତାପରେ।
ଆଜି ରୁଟି ବି ଭଲ ସାଇଜ୍ କରୁଛନ୍ତି ଝିଲି। ଯଦି କିଏ ରଖିବେ, ଚାକିରି ଗୋଟେ ଦେବେ ରୁଟି ଫୁଟି କରିକି ଦେବା ପାଇଁ ଘରେ, ଯୋଗାଯୋଗ କରନ୍ତୁ ମୋ ଆଇଡ଼ିରେ। ତାଙ୍କୁ ଖଣ୍ଡେ ଚାକିରି ଦିଅନ୍ତୁ। ଦେଖିପାରୁଥିବେ କେତେ ସାଇଜିଆ ରୁଟି ବନେଇ ଦେଇଛନ୍ତି। ଚାଲନ୍ତୁ, ରୁଟି ହେଇଗଲା ପରେ ଖାଇବା।